ବରଗଡ଼ ଜିଲ୍ଲା ଅତିବିରା ବ୍ଲକ ଲସ୍ତଲା ଗ୍ରାମର ଜତ ବାଙ୍କୁ ମାଛ ଚୋରି ଅଭିଯୋଗରେ ମାଡ଼ ମାରିବା ଘଟଣାକୁ ନେଇ ପ୍ରାୟ 2 ବର୍ଷ ପରେ ପୁଣି ତାହା ସରଗରମ ହୋଇଛି। ଏହି ଘଟଣାର ଅଭିଯୋଗ ହୋଇଥିବା ଲୋକମାନଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ତା ବିରୋଧରେ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ଏକ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ପରେ ଅତାବିରା ଥାନା ଘେରାଉ କରି ଧାରଣା ଦେଇଥିବା ଜଣାପଡ଼ିଛି। ଏନେଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରତିବାଦକାରୀ। ଆରମ୍ଭ ହୋଇଛି ବାଙ୍କିର ଗଣପର୍ବ ବାଙ୍କି ମହୋତ୍ସବ। 5 ଦିନ ଧରି ବାଙ୍କି ମହୋତ୍ସବ ମଣ୍ଡପରେ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକେ ଦେଖିବାକୁ ପାଇବେ। ବାଙ୍କି ବଜାରର ସମସ୍ତ ଛକ ଏବେ ଆଲୋକମାଳାରେ ସଜେଇ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମୀନା ବଜାର ବୁଲିବାର ମଜା ନେଉଛନ୍ତି ଲୋକେ। ମହୋତ୍ସବ ପାଇଁ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଇସଲାମ ଧର୍ମର ପ୍ରବର୍ତ୍ତକ ହଜରତ ମହମ୍ମଦ ସଲ୍ଲାହି ଓ ଆଲେହି ଓସଲମଙ୍କ ଜନ୍ମଦିନ ଅବସରରେ ଇଦ୍ ମିଲାଦୁନ୍ ନବୀ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାଠାରେ ବେଶ୍ ଧୁମଧାମରେ ପାଳିତ ହୋଇଛି। ସୁନି ସମ୍ପ୍ରଦାୟ ପକ୍ଷରୁ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଛି। ମସଜିଦ୍ ସାମ୍ନାରେ ସମସ୍ତେ ଏକତ୍ରିତ ହୋଇ ମସଜିଦର ଫାତିହା କରି କାଇପଦର ପୀର ବାବାଙ୍କ ପୀଠକୁ ବାଇକ୍ ଶୋଭାଯାତ୍ରା କରିଥିଲେ। ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଘାଟିତ ହେଲା ରୁକ୍ମିଣୀ ଦେବୀ ଚାରିଟେବୁଲ ଟ୍ରଷ୍ଟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାବା ବ୍ରହ୍ମ ଗାଦି ମନ୍ଦିର ମଠଠାରେ ଏହି ଟ୍ରଷ୍ଟର ଉଦ୍ଘାଟନ କରାଯାଇଛି। ସ୍ୱର୍ଗତ ରୁକ୍ମିଣୀ ଦେବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଟ୍ରଷ୍ଟ ସାମାଜିକ ଓ ସାଂଗଠନିକ ଭାବେ ଜନକଲ୍ୟାଣ କାର୍ଯ୍ୟ କରିବ।